ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଗୋଟିଏ ଅତି ପରିଚିତ ଔଷଧ କଷ୍ଟିକାମ ଆଲୋଚନା କରିବି। ଆମ ଶରୀରରେ ୱାର୍ଡସ୍ ବା ଭାତୁଡ଼ି ହେଲେ ବହୁତ ଲୋକ ଦେଖୁ ଦେଖୁ କହନ୍ତି, ଟିକେ ଥୁଜା ନହେଲେ କଷ୍ଟିକାମ ଖାଇଦେ, ଭଲ ହୋଇଯିବ। ତେଣୁ ଲୋକମାନେ କଷ୍ଟିକାମ ଔଷଧଟିକୁ ଭାତୁଡ଼ି ସମସ୍ୟାର ଔଷଧ ବୋଲି ଜାଣନ୍ତି। ତେବେ ସବୁ ଭାତୁଡ଼ିରେ କଷ୍ଟିକାମ ଫଳପ୍ରଦ ନୁହେଁ। କଷ୍ଟିକାମର ଭାତୁଡ଼ି କ୍ଷୁଦ୍ର ଆକାର ବିଶିଷ୍ଟ, ଚେପ୍ଟା ବା ମୁନିଆ। ଏହି ଭାତୁଡ଼ିରେ କୌଣସି ପ୍ରକାର ଫଟା ନଥାଏ। ଭାତୁଡ଼ି ଗୁଡ଼ିକ ଆଖି ପତା, ନାକ ଉପରେ, ହାତ ଆଙ୍ଗୁଳି ଓ ନଖ ମୂଳରେ ହେବାର ଦେଖାଯାଏ। ପ୍ରିୟ ଦର୍ଶକ, ଗୋଟିଏ ହୋମିଓପାଥିକ ଔଷଧ ଶରୀରର ବିଭିନ୍ନ ସିଷ୍ଟମ ଉପରେ ତାର କାର୍ଯ୍ୟକ୍ଷମତା ପ୍ରକାଶ କରେ। ମାତ୍ର ଔଷଧଟି ସବୁ ସିଷ୍ଟମ ବା ଅଙ୍ଗ ଉପରେ ସମାନ କ୍ଷମତା ପ୍ରକାଶ କରିନଥାଏ। ସେ ଗୋଟିଏ ସିଷ୍ଟମ ବା ଅଙ୍ଗ ଉପରେ ସର୍ବାଧିକ କାର୍ଯ୍ୟ କରିଥାଏ। ସେହିପରି କଷ୍ଟିକାମ ଔଷଧଟି ଚର୍ମ ଉପରେ କାର୍ଯ୍ୟ କରି ଭାତୁଡ଼ି ବା ଅନ୍ୟ ସମସ୍ୟାକୁ ଦୂର କରିପାରେ। ମାତ୍ର କଷ୍ଟିକାମର ମୁଖ୍ୟ କର୍ମସ୍ଥଳ ହେଉଛି ମସ୍ତିଷ୍କ, ମେରୁଦଣ୍ଡ ଏବଂ ସ୍ନାୟୁ କେନ୍ଦ୍ର। ନର୍ଭସ୍ ସିଷ୍ଟମ ଉପରେ କାର୍ଯ୍ୟ କରି ଶରୀରର ବିଭିନ୍ନ ଅଙ୍ଗରେ ପକ୍ଷାଘାତ ବା ପାରାଲିସିସ୍ ସୃଷ୍ଟି କରେ ବା ପାରାଲିସିସ୍ ପରି ଦୁର୍ବଳତା ସୃଷ୍ଟି କରେ। କଷ୍ଟିକାମରେ ଏକାଙ୍ଗୀ ପକ୍ଷାଘାତ ହେବାର ଦେଖାଯାଏ। ଏକାଙ୍ଗୀ ପକ୍ଷାଘାତ କହିଲେ ଶରୀରର ଗୋଟିଏ ପାର୍ଶ୍ୱରେ ସାଧାରଣତଃ ଗୋଟିଏ ଅଙ୍ଗକୁ ଆକ୍ରମଣ କରେ। ବିଶେଷ ଭାବରେ ଶରୀରର ଡାହାଣ ପାର୍ଶ୍ୱସ୍ଥ ଅଙ୍ଗ, ଯେପରି ଡାହାଣ ହାତ, ଡାହାଣ ଗୋଡ଼, ଡାହାଣ ଆଖିପତା, ଜିଭର ଡାହାଣ ପାର୍ଶ୍ୱ, ମୁହଁ ଡାହାଣ ଦିଗକୁ ବାଙ୍କିଯାଏ। ଏଠାରେ ଦେଖାଯାଉଛି ଯେ କଷ୍ଟିକାମ କୌଣସି ବଡ଼ ଅଙ୍ଗକୁ ଆକ୍ରମଣ କରୁନାହିଁ। ଆଖିର ଉପର ପତା ପକ୍ଷାଘାତଗ୍ରସ୍ତ ହେଲେ ରୋଗୀର ଆଖି ପତା ଉପରକୁ ଉଠେ ନାହିଁ, ଅର୍ଥାତ୍ ରୋଗୀ ଠିକ୍ ଭାବରେ ଆଖି ଖୋଲିପାରେ ନାହିଁ। ଜିଭର ପକ୍ଷାଘାତ ହେଲେ ରୋଗୀ ଠିକ୍ ଭାବରେ କଥା କହିପାରେ ନାହିଁ। ଖାଇବାକୁ ଅସୁବିଧା ହେବା ସହିତ ତଣ୍ଟି ବଥା ହୁଏ। ମୂତ୍ରାଶୟର ପକ୍ଷାଘାତ ହେଲେ ବା ପକ୍ଷାଘାତ ସଦୃଶ ଦୁର୍ବଳତା ଉପୁଜିଲେ ରୋଗୀ କାଶିବା ବେଳେ ବା ଛିଙ୍କିବା ବେଳେ ତାଙ୍କ ଅଜାଣତରେ ପରିସ୍ରା ହୋଇଯାଏ। ମଳଦ୍ୱାରର ପକ୍ଷାଘାତ ହେଲେ ରୋଗୀ ପାଇଖାନା ବେଗ ଅଟକାଇ ପାରେ ନାହିଁ। ମଳ ଆପେ ଆପେ ବାହାରକୁ ବାହାରି ଆସେ, କାରଣ ମଳଦ୍ୱାରର ମାଂସପେଶୀ ଏତେ ଦୁର୍ବଳ ହୋଇପଡ଼ିଛି ଯେ ଝାଡ଼ାର ବେଗ ଆସିଲେ ମଳଦ୍ୱାର ସଂକୁଚିତ ହୋଇପାରୁନାହିଁ। କଷ୍ଟିକାମ ସ୍ନାୟୁମଣ୍ଡଳୀ ଉପରେ କ୍ଷମତା ହରାଇ ବସେ। ତେଣୁ ହାତ ପାଦ ସବୁ ହାତ ପାଦର ଅସଂଯତ ଭାବ ହୁଏ। ହାତ ପାଦ ଆପେ ଆପେ ନାଚିବାକୁ ଲାଗେ, ସ୍ପନ୍ଦନ କମ୍ପନ ସୃଷ୍ଟି ହୁଏ। ହାତ ପାଦର ଶିରା ବା ମାଂସପେଶୀରେ କ୍ରାମ୍ପ ବା ଟାଣି ଧରେ। ରୋଗୀ ଚାହିଁଲେ ମଧ୍ୟ ସିଧା କରିପାରେ ନାହିଁ। ତା ସହିତ ପ୍ରବଳ ବଥା ହୁଏ। କଷ୍ଟିକାମ ଔଷଧଟି ଶରୀରର ଡାହାଣ ପାର୍ଶ୍ୱରେ ସର୍ବାଧିକ କାର୍ଯ୍ୟ କରେ। ହୁଏତ ସେଥିପାଇଁ କଷ୍ଟିକାମ ଔଷଧଟିର ଲକ୍ଷଣ ଲିଭରରେ ମଧ୍ୟ ଦେଖାଯାଏ, ଅର୍ଥାତ୍ କଷ୍ଟିକାମ ରୋଗୀଠାରେ ଲିଭର ସମସ୍ୟା ମଧ୍ୟ ଦେଖାଯାଏ। କଷ୍ଟିକାମ ରୋଗୀ ଥଣ୍ଡା ସହ୍ୟ କରିପାରେ ନାହିଁ। ଥଣ୍ଡା ବାଜିଲେ ତାର ରୋଗ କଷ୍ଟ ଅଧିକ ହୁଏ। ମନେ କରନ୍ତୁ, ଜଣେ ବ୍ୟକ୍ତି କାରରେ ଯାଉଛନ୍ତି। ସେତେବେଳେ ସେ ତାଙ୍କ ହାତ ଝରକା ଖୋଲି ଥଣ୍ଡା ପବନରେ ରଖିଛନ୍ତି। କିଛି ସମୟ ରହିବା ପରେ ଯଦି ତାଙ୍କ ସେହି ହାତରେ ପାରାଲିସିସ୍ ହେବା ସହିତ ପ୍ରବଳ ବଥା ହୁଏ, ତେବେ ସେଠାରେ କଷ୍ଟିକାମ ଉପକାରୀ। ଚର୍ମ ରୋଗକୁ ଅପ୍ରାକୃତିକ ଉପାୟରେ ଚିକିତ୍ସା କରିବା ପରେ ଶରୀରର ଡାହାଣ ପାର୍ଶ୍ୱରେ ପାରାଲିସିସ୍ ଦେଖାଦେଲେ କଷ୍ଟିକାମ ଉପକାରୀ। ସ୍ନାୟୁର ଦୁର୍ବଳତା ହେତୁ ମାଂସପେଶୀ ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ। ଗୋଟିଏ ବସ୍ତୁ ଧରୁ ଧରୁ ସେ ଅନ୍ୟ ବସ୍ତୁ ଧରି ପକାଏ। ଗୋଟିଏ ସ୍ଥାନରେ ପାଦ ପକଉ ପକଉ ପାଦ ଅନ୍ୟ ସ୍ଥାନରେ ପଡ଼ିଯାଏ। ପୁଣି ମନେ ରଖନ୍ତୁ, କଷ୍ଟିକାମର ରୋଗ ଶରୀରର ଡାହାଣ ପାର୍ଶ୍ୱରେ ପ୍ରକାଶ ପାଏ। ବାତ ବା ପକ୍ଷାଘାତ ଡାହାଣ ହାତ, ଡାହାଣ ପାଦ, ଡାହାଣ ଆଖି, ଡାହାଣ ଡିମ୍ବକୋଷ, ଡାହାଣ ଅଣ୍ଡକୋଷ ଇତ୍ୟାଦିରେ ପ୍ରକାଶ ପାଇବା ସହିତ ପ୍ରବଳ ବଥା ହୁଏ। ସେଥିରେ ରୋଗୀ ଅସ୍ଥିର ହୋଇପଡ଼େ। କଷ୍ଟିକାମର ବଥା ଉତ୍ତାପ ବା ଗରମ ସେକ ଦେଲେ ଆରାମ ଲାଗେ, ମାତ୍ର ଥଣ୍ଡାରେ ରୋଗ କଷ୍ଟ ଅଧିକ ହୁଏ। କଷ୍ଟିକାମ ରୋଗୀର ମାନସିକ ଲକ୍ଷଣରେ ଦେଖାଯାଏ ଯେ ତାଙ୍କ ମନରେ ପ୍ରବଳ ଆଶଙ୍କା ଓ ନିରାଶା, ସର୍ବଦା ମନ ଭିତରେ ଭୟ। ସେ ମନେ କରେ ଯେପରି କିଛି ଖରାପ ହେବାକୁ ଯାଉଛି, କିଛି ବିପଦ ମାଡ଼ି ଆସୁଛି। ମନେ କରେ ତାଙ୍କ ରୋଗ ଭଲ ହେବ ନାହିଁ। ସେ ଅନ୍ୟର ଦୁଃଖ ଦେଖିଲେ ସେ ସହ୍ୟ କରିପାରେ ନାହିଁ। କାହାରି ଦୁଃଖ ଦେଖିଲେ ତାଙ୍କ ମନ ବ୍ୟଥିତ ହୁଏ। ସେ ଏତେ ସହାନୁଭୂତି ପରାୟଣ ଯେ ଗୋଟିଏ ପଶୁର କଷ୍ଟ ଦେଖି ମଧ୍ୟ ସେ କାନ୍ଦି ପକାଏ। ପ୍ରିୟ ଦର୍ଶକ, କଷ୍ଟିକାମ ରୋଗୀଠାରେ ଆହୁରି ଅନ୍ୟ ରୋଗ ଲକ୍ଷଣ ଦେଖାଗଲେ ମଧ୍ୟ ଏ ହେଉଛି କଷ୍ଟିକାମର ମୁଖ୍ୟ ଲକ୍ଷଣ, ଯାହାକୁ ଦେଖି ରୋଗୀକୁ ଔଷଧ ଦେଲେ ରୋଗୀ ନିଶ୍ଚିତ ଭାବରେ ସୁସ୍ଥ ହୋଇଉଠିବ। ପ୍ରିୟ ଦର୍ଶକ, ଆମର ଏହି ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀମାନଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ, ତେବେ ଏପରି ନୂତନ ନୂତନ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।